ସାଧାରଣ ଲୋକଙ୍କ ସ୍ୱର ପାଲଟିଛି ଓଡିଶା ଭାସ୍କର। ଆଉ ଖବର ପ୍ରସାରଣ ହେବା ପରେ ସମାଧାନ ବି ହେବାରେ ଲାଗିଛି। ଗତ କିଛି ଦିନ ତଳେ ବଡ଼ବିଲରୁ ଝାଡ଼ଖଣ୍ଡ ରାଜ୍ୟକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଅତି ଶୋଚନୀୟ ହେବା ପରେ ଖବର ପାଇ ପହଞ୍ଚି ଯାଇଥିଲା ଓଡିଶା ଭାସ୍କର। ଆଉ ତାହାର କଲମ ମୁନରେ ଲେଖିଥିଲା ରାସ୍ତାର ଶୋଚନୀୟ ଅବସ୍ଥା। ଆଉ ଖବର ପ୍ରସାରଣ ହେବା ପରେ ଆଜି ପହଞ୍ଚି ଯାଇଛନ୍ତି ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତି। ବଡ଼ବିଲ ଠାରୁ ନାଲଦା ପର୍ଯ୍ୟନ୍ତ ଗସ୍ତରେ ଆସି ରାସ୍ତାର ପ୍ରତିଟି ଖାଲଖମାକୁ ଭଲ ଭାବରେ ତର୍ଜମା କରିଛନ୍ତି ଓ ବଡ଼ବିଲବାସୀଙ୍କୁ ଯଥାଶୀଘ୍ର ରାସ୍ତାର ମରାମତି ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଥିଲା, କରୋନା ପାଇଁ କଟକଣା ଥିଲା, ତ ଆମେ କିଛି ଆସିପାରୁନଥିଲୁ। ବର୍ତ୍ତମାନ ଏବେ ଟିକେ କଟକଣା କୋହଳ ହେଇଛି, ତ ଆମେ ନିଜ ଏରିଆ ବୁଲି ଦେଖୁ। ସମସ୍ୟା ଥିଲା ଏଇ ରୋଡ଼ ଯେଉଁଟାକି ଆମର ନାଲଦା ତକ ଯାଉଛି, ତାକୁ କେମିତି ଆମେ ଶୀଘ୍ର କରିବା ପାଇଁ ଚେଷ୍ଟା କରିଛୁ। ଟେଣ୍ଡର ମଧ୍ୟ ହେଇଯାଇଛି ଏବଂ ସାର୍ ନିଜେ ଆସିଛନ୍ତି, SDO sir, ସେ ତ କହୁଛନ୍ତି ତାର ଏଗ୍ରିମେଣ୍ଟ ହେଇଯାଇଛି, ଖୁବ୍ ଶୀଘ୍ର ଏ ରୋଡ଼ ତିଆରି ହେବ ବୋଲି ଆମର ଆଶା।
ଆପଣଙ୍କର ଯେଉଁ ଭାସ୍କର ଚ୍ୟାନେଲ ମାଧ୍ୟମରେ ପ୍ରସାରଣ ହେଇଥିଲା, ଆମର ନାଲଦାରୁ ବଡ଼ବିଲ ରାସ୍ତାଟା ଅତି ଶୋଚନୀୟ ଥିଲା, ତାକୁ ଦେଖିକିନା ସେ ନିଜେ ଗସ୍ତ କରି କରି ସେ ରାସ୍ତାର ବିବରଣୀ ନେଲେ ଏବଂ ସଙ୍ଗେ ସଙ୍ଗେ ଆମର PWD ଇଞ୍ଜିନିୟରକୁ ଡାକିକିନା ସେ ରାସ୍ତାକୁ ଖୁବ୍ ଶୀଘ୍ର କାମ ଆରମ୍ଭ କରିବା ପାଇଁ ତାଙ୍କୁ କହିକିନା ଯାଇଛନ୍ତି ଏବଂ ସେ ଇଞ୍ଜିନିୟର ମଧ୍ୟ କହିଛନ୍ତି ଯେ ଅତି ଶୀଘ୍ର ସେ ରାସ୍ତାର କାମ ଆରମ୍ଭ ହେବ।
ବଡ଼ବିଲରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, ଓଡିଶା ଭାସ୍କର।